ନିକଟରେ ବିସିସିଆଇ ନିକଟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଶୁଭମନ ଗିଲ୍ଙ୍କୁ ଦିନିକିଆ ଦଳର ଅଧିନାୟକତ୍ୱ ଦିଆଯାଇଛି। ଅର୍ଥାତ୍ ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ କରିବ ଟିମ୍ ଇଣ୍ଡିଆ ଏକ ନୂତନ କ୍ୟାପ୍ଟେନ୍ ସହ। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ପରିଲକ୍ଷିତ ହେଉଛି ଯେ କାହିଁକି ରୋହିତଙ୍କୁ କ୍ୟାପ୍ଟେନସିପ୍ ଦିଆଗଲା ନାହିଁ? ଯିଏ ଦେଶକୁ ଗୋଟେ ପରେ ଗୋଟେ ଟ୍ରଫି ଦେଇଥିଲେ, ସେ ଶେଷରେ ଏଭଳି ବିଦାୟ କ'ଣ ପାଇଁ? ଏନେଇ ଅନେକ ମନେ କରୁଛନ୍ତି, ଗିଲ୍କୁ ଭାଇସ୍ କ୍ୟାପ୍ଟେନ୍ କରି ଗ୍ରୁମ୍ କରାଯାଇ ପାରିଥାନ୍ତା। ରୋହିତଙ୍କ ସାଥୀ ଖେଳାଳିମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଇରଫାନ ପଠାନ ସୁଦ୍ଧା କହିଛନ୍ତି, ରୋହିତ ଭଳି ମଣିଷ ମୁଁ କେବେ ଦେଖିନି। ସେ ନିଜ ଜୁନିୟର୍ସମାନଙ୍କୁ ଅତ୍ୟଧିକ ସ୍ନେହ କରନ୍ତି। ଅନ୍ୟପଟେ କେହି କହୁଛନ୍ତି, ବିସିସିଆଇରେ ଏବେ ଖେଳ ନୁହେଁ, ରାଜନୀତି ଚାଲିଛି। ଏହି ସବୁ ମଧ୍ୟରେ ରୋହିତଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି। ମୁମ୍ବାଇରେ ହୋଇଥିବା କ୍ରିକେଟ ଆୱାର୍ଡସରେ ସେ କହିଛନ୍ତି, ମୁଁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଭଲ ପାଏ। ସେଠାରେ ଲୋକେ କ୍ରିକେଟକୁ ସମ୍ମାନ କରନ୍ତି। ସେ ସିଧାସଳଖ କିଛି କହିନଥିଲେ, କିନ୍ତୁ ସନ୍ଦେଶ ସ୍ପଷ୍ଟ ଥିଲା, ସେ ବିରକ୍ତି ନୁହନ୍ତି, ନିଜ ଖେଳରେ ଧ୍ୟାନ ଦେଉଛନ୍ତି। ଅଷ୍ଟ୍ରେଲିଆରେ ତିନୋଟି ଦିନିକିଆ ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍ ଅକ୍ଟୋବର 19ରେ। ଏବେ ଡିଭିଲିୟର୍ସ କହିଛନ୍ତି, ଗିଲ୍ଙ୍କ ପାଇଁ ଏହା ଶିଖିବାର ସମୟ। କିନ୍ତୁ ରୋହିତ ଓ ବିରାଟ ଆଗାମୀ ବିଶ୍ୱକପ୍ ଖେଳିବେ କି ନାହିଁ, ତାହା ନିଶ୍ଚିତ ନୁହେଁ। ଅନ୍ୟପଟେ ବିସିସିଆଇ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ପରିବର୍ତ୍ତନ ମଧ୍ୟରେ ରୋହିତଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା। ହେଲେ ଜନତାମାନେ କହୁଛନ୍ତି, 2014ରେ ଯେ 264 ରନ୍ କରି ଇତିହାସ ଗଢ଼ିଥିଲେ, ତାଙ୍କୁ ଏଭଳି ଭାବେ ପଛେଇ ଦେବା ନିଶ୍ଚିନ୍ତ ନ୍ୟାୟସଙ୍ଗତ ନୁହେଁ। 10 ବର୍ଷ ହେଲା କେହି ଭାଙ୍ଗି ପାରିନି ସେହି 264 ରେକର୍ଡ। ରୋହିତ ଶର୍ମା ନିଜେ ଏକ ଅଧ୍ୟାୟ। ତେବେ ଦେଖିବାକୁ ବାକି ରହିଲା, ଖେଳାଳି ଭାବେ ସେ ପୁନଶ୍ଚ କେବେ ଏଭଳି ରନ୍ ରେକର୍ଡ କରୁଛନ୍ତି ଏବଂ ତାଙ୍କୁ ବିସିସିଆଇ ଉଚିତ ନ୍ୟାୟ ଦେଉଛି କି ନାହିଁ। Bureau report, Odisha Bhaskar.